ଆଜି ଜିଲ୍ଲା ବିଜେଡି ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଚର୍ଚ୍ଚିକା ବଜାର ସ୍ଥିତ ଅନୁଷ୍କା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀଙ୍କ 5ଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ଏକ ସ୍ୱଚ୍ଛ ଓ ନିର୍ମଳ ବିଜେଡି ସରକାରଙ୍କ ଭାବମୂର୍ତ୍ତି ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିବା ସହିତ ବିଜେଡି ଦଳକୁ ମଜବୁତ କରିବା ପାଇଁ ନୂତନ ସଭ୍ୟ ଗ୍ରହଣ ପାଇଁ ଜିଲ୍ଲା ବିଜେଡି ଦଳର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଓ ସଦସ୍ୟାମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ଜଗତସିଂହପୁର ଜିଲ୍ଲାର ପାରାଦୀପଠାରେ ବହୁ ବୃହତ୍ ବୃହତ୍ କଳକାରଖାନା ଗଢ଼ି ଉଠିଛି। ହେଲେ ଜିଲ୍ଲାରେ ହଜାର ହଜାର ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ବେକାର ବୁଲୁଛନ୍ତି। ଜିଲ୍ଲାରେ ସୁବିଧା ଥାଇ ବାହାର ରାଜ୍ୟ ତଥା ବିଦେଶକୁ ଯାଉଛନ୍ତି ଚାକିରି କରିବା ପାଇଁ। ଉପରୋକ୍ତ କମ୍ପାନୀ ସେମାନଙ୍କୁ ନିଯୁକ୍ତି ନ ଦେଇ ସ୍ଥାନୀୟ ବାସୀଙ୍କୁ ବୁଝାଇବା ପାଇଁ ପିଅନ, ଚପରାଶି ଓ ମୂଲିଆ ଶ୍ରେଣୀର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ତେଣୁ ଜିଲ୍ଲାର ଶିକ୍ଷିତ ବେକାରୀମାନେ ଆମ ଜିଲ୍ଲାରେ କିପରି ନିଯୁକ୍ତି ପାଇପାରିବେ ସେ ସମ୍ପର୍କରେ ବୈଠକରେ ଉପସ୍ଥିତ ଥିବା ଜିଲ୍ଲାର ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସସ୍ମିତ ରାଉତରାୟଙ୍କୁ ସୂଚନା ପ୍ରକାଶ କରି ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ଏହି ବୈଠକରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସମ୍ପାଦକ ଶାରଦା ଜେନା, ପ୍ରମୋଦ ଜେନା, ପୂର୍ବତନ ସାଂସଦ ଡାକ୍ତର କୁଲମଣି ସାମଲ, ଜିଲ୍ଲା ବିଜେଡି ଉପସଭାପତି ଦୀପ୍ତି ଦାସ, ଜିଲ୍ଲା ସମ୍ପାଦକ ଜିଲ୍ଲା ପରିଷଦ ସଭାପତି ପ୍ରିୟଦର୍ଶିନୀ ସମସ୍ତେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।